ଇଭେଣ୍ଟ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଭବିଷ୍ୟତ ନିର୍ମାଣ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ଭୁବନେଶ୍ୱର ହଂସପାଳ ପୁରୀ କେନାଲ ରୋଡରେ ଉଦ୍ଘାଟିତ ହୋଇଛି global institute of ଇଭେଣ୍ଟ ମ୍ୟାନେଜମେଣ୍ଟ। ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଦୀପ୍ତିରେଖା ପାଢ଼ୀ, ସ୍ୱରାଜ ବାରିକ, ଅମୃତା ନାୟକ, ନବଜୟ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏଥିସହିତ ଜିଆଇଇଏମ୍ର ନିର୍ଦ୍ଦେଶକ ଅଜୟ କୁମାର ପଣ୍ଡା କହିଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ କ୍ଷେତ୍ରରେ କ୍ୟାରିୟର ଗଠନ କରିବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଗୁଣାତ୍ମକ ଶିକ୍ଷା ଓ ତାଲିମ ପ୍ରଦାନ କରିବା ଆମର ଲକ୍ଷ୍ୟ। ଉତ୍କର୍ଷତା, ସୃଜନଶୀଳତା, ବିବିଧତା ଓ ସାମାଜିକ ଦାୟିତ୍ୱବୋଧତା ବିଷୟରେ ଅବଗତ କରାଇବା ଆମର ଉଦ୍ଦେଶ୍ୟ ବୋଲି କହିଛନ୍ତି ଜିଆଇଇଏମ୍ ର ସହ ନିର୍ଦ୍ଦେଶକ ଗୋପାଳ ଦାସ।
ଏବେ ଇଭେଣ୍ଟର ଡିମାଣ୍ଡ ଦେଖିକି ଇଭେଣ୍ଟ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନ୍ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ପିଲାମାନେ ଏଥିରେ କ୍ୟାରିୟର କରିବା ସହିତ ତାଙ୍କ ଫ୍ୟୁଚର ପ୍ଲାନ୍ କରିପାରିବେ। ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟ ସହିତ ଆପଣଙ୍କର ଡିଜିଟାଲ ମାର୍କେଟିଂ, ଫଟୋଗ୍ରାଫି, ଆପଣଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟରେ ଆମେ 3 year course ରଖିଛୁ। ଫାର୍ଷ୍ଟ ଇୟର ଆପଣଙ୍କର ଫଣ୍ଡାମେଣ୍ଟାଲ କୋର୍ସ, ସେକେଣ୍ଡ ଇୟର ରହୁଛି ଆପଣଙ୍କର ସ୍ପେଶାଲାଇଜେସନ୍, ସୁପର ସ୍ପେଶାଲାଇଜେସନ୍ କୋର୍ସ।
ଫଟୋଗ୍ରାଫିର ଯେଉଁ ସ୍କିଲ୍ ପଏଣ୍ଟରେ ଟିଚିଂଟା ବହୁତ ପର୍ଟିକୁଲାର, କାହିଁକି ମୁଁ ନିଜେ ବାହାରୁ ପାଠ ପଢ଼ିଛି, ତ ମୁଁ ଫଟୋଗ୍ରାଫିକୁ ନେଇକି ବହୁତ କନସର୍ନ। ଆଉ ମୁଁ ଗୁଡ଼ାଏ ଜାଗାରେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ୱାର୍କସପ୍ସ କରିଛି ଅଲରେଡ଼ି। ତ ଏଇ ଜିନିଷଟା କ'ଣ କି ଆପଣଙ୍କ ଫ୍ୟାକଲ୍ଟି କ୍ୱାଲିଟି ଆଣ୍ଡ ମଡ୍ୟୁଲ୍ ଉପରେ ବହୁତ ମ୍ୟାଟର କରେ। ଯଦି ସେ ମଡ୍ୟୁଲ୍ ପ୍ରପର ଷ୍ଟ୍ରକ୍ଚରାଇଜ୍ ନୁହେଁ, ତାହେଲେ ଏତେ ସହଜ ନୁହେଁ ଏଇ ଷ୍ଟ୍ରକ୍ଚରକୁ ପ୍ରପର ୱେରେ ଆଣିବା।
ଜିଆଇଇଏମ୍, ଯେଉଁଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଇଭେଣ୍ଟ ମ୍ୟାନେଜମେଣ୍ଟର ଇନଷ୍ଟିଚ୍ୟୁଟ୍ ଓପନ୍ ହେଇଛି, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଚାରି ପ୍ରକାରର ସ୍କିଲ୍ ଆପଣମାନଙ୍କ ପାଇଁ, ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଠି ଫ୍ୟାସିଲିଟିସ୍ ଅଛି ସବୁ। ତ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ଭାବିଛନ୍ତି ଆଉ ବନେଇଛନ୍ତି ସମସ୍ତେ ମିଶିକି।